ଭୁବନେଶ୍ୱର ସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଗତକାଲି ଆ.ଇ.ଟି ଆଭ୍ୟନ୍ତରୀଣ ପ୍ରଯୁକ୍ତିବିଦ୍ୟା କର୍ମଶାଳା ଆୟୋଜିତ ହୋଇଯାଇଛି। ଏହା ରାଜଯୋଗ ଶିକ୍ଷା ଓ ଅନୁସନ୍ଧାନ ଫାଉଣ୍ଡେସନର ପ୍ରତ୍ୟରିକା ବିଭାଗର ଆଭ୍ୟନ୍ତରୀଣ ପ୍ରଯୁକ୍ତିବିଦ୍ୟା ରୂପେ ଏକ ନୂତନ ଦିଗନ୍ତ ସୃଷ୍ଟି କରି ବିଶେଷ ରୂପେ କର୍ମଚାରୀମାନଙ୍କୁ ସଶକ୍ତ ଏବଂ ସୁସଜ୍ଜିତ କରିବା ଲକ୍ଷ୍ୟରେ ଏହି କର୍ମଶାଳା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ରାଜଯୋଗିନୀ ବ୍ରହ୍ମକୁମାରୀ ସବିତା ରାଣୀ ନିଜ ଅଭିଭାଷଣରେ କହିଥିଲେ, ରାଜଯୋଗ ଓ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ମାନସିକ ଚାପ, ସଂଘର୍ଷ, ପ୍ରତିକ୍ରିୟା ପରିବର୍ତ୍ତେ ସକାରାତ୍ମକ ପ୍ରତିକ୍ରିୟା ଏବଂ ପ୍ରେମ ସଦ୍ଭାବରେ ଦିଗ ଚୟନ କରିଥାଏ।
Is known as Rajyoga Education Research Foundation of Brahma Kumaris, and the aim is to bring new dimension to the IT. That is not information technology but inner technology. Because the IT professionals, they are enough knowledgeable and experienced, qualified in the information technology. So what is extra contribution we are doing as a Brahma Kumaris, that we are teaching you the inner technology. You have been coming across with all kind of variety of meditations in our religious field also, and nowadays this information, the Rajyoga meditation, is also available in our fingertips.
ଏହା ସହ ଏଥିରେ ପ୍ରଥମେ ବ୍ରହ୍ମାକୁମାରୀ ଗୋଲାପ ରାଣୀ ପ୍ରଥମେ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ। ଏହି କାର୍ଯ୍ୟକୁ ବ୍ରହ୍ମକୁମାରୀ ସୁଦୀପ୍ତା ରାଣୀ ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବେ କିଟ୍ର ଭାଇସ୍ ଚାନ୍ସେଲର ପ୍ରଫେସର ସସ୍ମିତା ସାମନ୍ତଙ୍କୁ ଈଶ୍ୱରୀୟ ଉପହାର ଦିଆଯାଇଥିଲା। ଭୁବନେଶ୍ୱରରୁ ଚନ୍ଦନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।